ପୃଥକ ପୃଥକ ଦୁଇଟି ସ୍ଥାନରେ ରାସ୍ତା ପାର୍ଶ୍ୱରେ ରହିଛି ବିପଦପୂର୍ଣ୍ଣ ଶୁଖିଲା ଗଛ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାରରୁ ଥାନା ତହସିଲ କାର୍ଯ୍ୟାଳୟ ସମ୍ମୁଖ ଦେଇ ଭାଲୁମୁଣ୍ଡା ଛକ ଆଡ଼କୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାରେ ପୃଥକ ପୃଥକ ଦୁଇଟି ସ୍ଥାନରେ ବଡ଼ ବଡ଼ ଶୁଖିଲା ଗଛ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଥିମଧ୍ୟରୁ ଗୋଟିଏ ଗଛ ପରଜଙ୍ଗ ବଜାର ନିକଟସ୍ଥ ଥାନା ପାଚେରୀ କାନ୍ଥ ସହିତ ରହିଥିବା ବେଳେ ଅନ୍ୟଟି ଭାଲୁମୁଣ୍ଡା ଛକରୁ ସାଆନ୍ଦା ଅଭିମୁଖେ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାର ବଡ଼ଜୋରା ଆଶ୍ରମ ନିକଟରେ ରହିଛି। ଚଳପ୍ରଚଳ କରୁଥିବା ସର୍ବସାଧାରଣଙ୍କ ରାସ୍ତାରେ ରହିଥିବା ଶୁଖିଲା ଗଛ ଦୁଇଟି ପଥଚାରୀଙ୍କ ପାଇଁ କୌଣସି ମୁହୂର୍ତ୍ତରେ ବିପଦର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। କାରଣ ଏହି ଗଛ ପାଖ ଦେଇ ପାଠ ପଢ଼ୁଆଳ ପିଲାଙ୍କଠାରୁ ଆରମ୍ଭ କରି ପଥଚାରୀ ଯାନବାହନ ଚଳପ୍ରଚଳ କରୁଥିବାରୁ ଏଥିପାଇଁ ବେଳ ଥାଉ ଥାଉ ସଜାଗ ନହେଲେ କୌଣସି ମୁହୂର୍ତ୍ତରେ ବିପଦର ଆଶଙ୍କା ସୃଷ୍ଟି କରିପାରେ। ବର୍ତ୍ତମାନ ଥାନା ପାଚେରୀ କାନ୍ଥ ସହିତ ଗୋଟିଏ ଶୁଖିଲା ଗଛ ରହିଥିବାରୁ ଏହାରି ନିକଟରେ ପ୍ରାଥମିକ ବିଦ୍ୟାଳୟ, ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ରହିଥିବା ବେଳେ କେତେକ ସରକାରୀ କାର୍ଯ୍ୟାଳୟ ସମେତ ପରଜଙ୍ଗ ବଜାର ଲାଗିଛି ରହିଛି। ଦୀର୍ଘ ଦିନ ଧରି ରାସ୍ତା ପାର୍ଶ୍ୱରେ ରହିଥିବା ଦୁଇଟି ଯାକ ଶୁଖିଲା ଗଛରୁ ଧୀରେ ଧୀରେ ଶାଖା ପ୍ରଶାଖା ଭାଙ୍ଗି ତଳେ ପଡ଼ିବା ଦେଖାଦେଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ନଦେବା ଦୁର୍ଭାଗ୍ୟଜନକ। ଜନସାଧାରଣଙ୍କ ଚଳପ୍ରଚଳ ରାସ୍ତାରେ ଦେଖାଦେଇଥିବା ବିପଦପୂର୍ଣ୍ଣ ଶୁଖିଲା ଗଛ ଦୁଇଟିକୁ ତୁରନ୍ତ ରାସ୍ତା ପାର୍ଶ୍ୱରୁ ହଟାଇବା ପାଇଁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।